ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। କାଲି ଅକ୍ଷୟ ତୃତୀୟା, କେଉଁ ରାଶିଙ୍କ ଉପରେ ପଡ଼ିବ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏବଂ ଅକ୍ଷୟ ତୃତୀୟାରେ ୫ଟି ରାଶିର ଲୋକେ ହେବେ ଅଧିକ ଲାଭବାନ। କାଲି ଅକ୍ଷୟ ତୃତୀୟା, ଏହି ଦିନଟି ଅତ୍ୟନ୍ତ ଶୁଭ ମନାଯାଏ। ଯେକୌଣସି କାମ ପାଇଁ ବହୁତ ଲୋକ ଏହି ଦିନ ସୁନା, ଜମି, ଗାଡ଼ି ଇତ୍ୟାଦି କିଣିଥାନ୍ତି। ବାହାଘର ଆଦି ପାଇଁ ମଙ୍ଗଳ ଦିନ, ଏ ଅତ୍ୟନ୍ତ ଶୁଭ ଦିନ ଅକ୍ଷୟ ତୃତୀୟା। ଗଣନା ଅନୁସାରେ ଏହି ଅକ୍ଷୟ ତୃତୀୟାରେ 11 ବର୍ଷ ପରେ ସର୍ବସିଦ୍ଧି ମହାଯୋଗ ଘଟୁଛି। 5 ଗୋଟି ରାଶି ହେବେ ଲାଭବାନ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ରାଶିମାନେ ହେବେ ଲାଭବାନ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ଏକ ନୂଆ ମାର୍ଗ ମିଳିବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି, ଅକ୍ଷୟ ତୃତୀୟାରେ ମିଥୁନ ରାଶି ଲୋକଙ୍କର ଭାଗ୍ୟ ଖୋଲିପାରେ। ଶନିଦେବଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକଙ୍କ ସହ ମିଳନ ହୋଇପାରେ, ଯାହା ଆପଣଙ୍କ କାର୍ଯ୍ୟରେ ଉନ୍ନତି ସହାୟକ ହେବ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତି ଉତ୍ତମ ରହିବ। ଏହି ସମୟରେ ସବୁ କ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନର ଅସୁବିଧା ଦୂର ହେବ। ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା ବୃଥା ଯିବନି। ଏହା ବ୍ୟତୀତ ବ୍ୟବସାୟରେ ଲାଭବାନ ହେବେ। ଚତୁର୍ଥ ରାଶି ତୁଳା ରାଶି। ତୁଳା ରାଶି, ଅକ୍ଷୟ ତୃତୀୟାରେ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ଏଥିସହିତ ବେପାର ବାଣିଜ୍ୟରେ ମଧ୍ୟ ଲାଭ ମିଳିବ। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିଜ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହା ସଫଳତା ଆଡ଼କୁ ଟାଣି ନେବ। ଶେଷ ରାଶି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏ ବର୍ଷ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଶୁଭ ରହିବ। ଅଧିକ ସମୟ ଧରି ପୂରଣ ହୋଇପାରୁନଥିବା କାର୍ଯ୍ୟ ପୂରଣ ହୋଇଯିବ। କମ୍ ସମୟରେ ଅଧିକ ସଫଳତାର ଯୋଗ ରହିଛି। ଅଧିକ ଧନଲାଭ ହେବ ଏବଂ କ୍ୟାରିୟରକୁ ନୂଆ ମାର୍ଗ ମିଳିବ। ତ ଜାଣିଲେ ତ, ଏ ବର୍ଷ ଅକ୍ଷୟ ତୃତୀୟା ଦିନ ଏଇ ୫ଟି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବ ପରିବର୍ତ୍ତନ। ତ ଆପଣଙ୍କ ବି ରାଶି ଥାଇପାରେ, ଦେଖିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।